ଏବେ ଏଇଠୁ ଆସିଲା ଇମ୍ପୋର୍ଟାଣ୍ଟ ପାଠ ଛୁଆମାନେ, ଏଇ ପାଠଟା। ୟାକୁ ଜୁମ୍ କରି ତାହେଲେ ଭଲ କରି ବୁଝିବା। 5.1.1, ଏକ ସଡ଼କାର ଗତି। ସଡ଼କା ଗତି ମାନେ ସଡ଼କର ଗତି କରୁଥିବା ଜିନିଷକୁ ସଡ଼କୀୟ ଗତି ମାନେ ନା ବସ୍ତୁକୁ। ଏବେ ପଢ଼ିବା, ତାପରେ ଆମେ ବୁଝିବା ଛୁଆମାନେ। ବସ୍ତୁ ସଡ଼କରେ ଗତି କରେ, ବସ୍ତୁର ସେହି ଗତିକୁ ସଡ଼କୀୟ ଗତି କୁହାଯାଏ। ତାର ସଡ଼କୀୟ ଗତି କାହାକୁ କୁହାଯାଏ? ଯଦି ବସ୍ତୁ ସଡ଼କରେ ଗତି କରେ। ମନେକର ଗୋଟିଏ ସଡ଼କରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ତାହାର ଗତି ଆରମ୍ଭ କଲା। ଆଚ୍ଛା, ପଢ଼ିଦେବ, ତାପରେ ମୁଁ ବୁଝେଇଦେବି ଛୁଆମାନେ। ଏବେ କ'ଣ କହୁଛି? ଭିନ୍ନ ଭିନ୍ନ ସମୟରେ ସେ ଏ, ବି, ସି ବସ୍ତୁର ବିଭିନ୍ନ ଅବସ୍ଥାନରେ ତିନୋଟି ବିନ୍ଦୁରେ ପହଞ୍ଚିଲା। ଏରେ ପହଞ୍ଚିଲା, ବିରେ, ଅରୁ ଆରମ୍ଭ କରି ବସ୍ତୁଟି ସି ଓ ବି ବିନ୍ଦୁ ଦେଇ ଏ ଆଡ଼କୁ ଗତି କରୁଛି। ସେଠାରୁ ପୁନଶ୍ଚ ବି ବିନ୍ଦୁ ଦେଇ ସିକୁ ଗତି କରୁଛି। ଏବେ ଆରମ୍ଭ କରିବା ଛୁଆମାନେ। ପ୍ରଥମ କୁହାହେଇଛି ଯେ ସିରୁ ଇଏ ବି ବିନ୍ଦୁ ଦେଇ ଏକୁ ଗଲା। ତାହେଲେ ଏଠି ଦେଖ ଛୁଆ ସି, ତାହେଲେ ସି ହେଲା ଛୁଆମାନେ ଇଏ ହେଲା ନା, ଆଉ ବି ହେଲା ଇ, ଆଉ ଏ ହେଲା ଇଏ। କୁହାହେଇଛି ସିରୁ ବିକୁ, ତାହେଲେ ଏଇଠି ଗଲା ଛୁଆମାନେ, ସିରୁ ବି ଗଲା, ଆଉ ବିରୁ ଆସିଲା କେଠି ଏ ପର୍ଯ୍ୟନ୍ତ ହେଲା ନା, ଏମିତି ହେଇଛି। ତାହେଲେ ଏବେ କ'ଣ କହୁଛି? ଏବେ କ'ଣ କୁହାହେଲା ଛୁଆମାନେ? ବି ବିନ୍ଦୁ ଓ ସି ବିନ୍ଦୁକୁ ଫେରିଯାଏ। ଏବେ କ'ଣ କହୁଛି? ବି ବିନ୍ଦୁରୁ ସିକୁ ଫେରିଯାଏ। ଏବେ ପୁଣି ସେ ବିରୁ ସିକୁ ଫେରିଯାଉଛି। ପ୍ରଥମ ତ ସେ ସିରୁ ବି ପୁଣି ବିକୁ ଫେରିଯାଏ। ପ୍ରଥମ ଏ ବିନ୍ଦୁରୁ ଯାଇଥିଲେ କେଠି ପିଲାମାନେ? ଏ ବିନ୍ଦୁରୁ ସି ଓ ବି ବିନ୍ଦୁ ଦେଇ ଏକୁ ଗଲା। ଏଠି ସି ଆଉ ବି, ସି ଆଉ ବି ଦେଇକି ଏ ବିନ୍ଦୁକୁ ଯାଇଥିଲା। ଏବେ କୁହାହେଉଛି ଯେ ବି ବିନ୍ଦୁ ଦେଇ ସି ବିନ୍ଦୁକୁ ଫେରିଲା। ଏବେ ପୁଣି ବି ବିନ୍ଦୁ ଦେଇକି ସି ବିନ୍ଦୁକୁ ଫେରିଲା। ଇଏ ହେଲା ବି ବିନ୍ଦୁ ଛୁଆମାନେ, ଇଏ ହେଲା ବି ବିନ୍ଦୁ ନା, ବିରୁ ସି ଯାଉଛି ମାନେ କ'ଣ? ଏଇଠୁ ଏଠି ଫେରି ଆସିଲା, ଏଠି ଇଏ ଫେରି ଆସିଲା। ଏବେ କୁହାହେଉଛି ତାହେଲେ ଅତିକ୍ରାନ୍ତ କରୁଥିବା ମୋଟ ଦୂରତା ପ୍ରଥମ କେତେ ଗଲା ଛୁଆମାନେ? ଅରୁ ଷ୍ଟାର୍ଟ କରିଥିଲା ନା, ହେଲା ନା ଛୁଆମାନେ? ଏଠୁ ଆରମ୍ଭ କରିଥିଲା ଜିରୋରୁ, ଜିରୋରୁ ଆରମ୍ଭ କରିଥିଲା ନା, ଜିରୋରୁ ଦେଖି ସି ଦେଖି ଯାଇଛି ଏଠି, ହଁ କି ନାହିଁ? ତାହେଲେ ଏହାର ଦୂରତା କେତେ କେତେ ଯାଇଛି? ଅ ସି ଆଉ ବି ସି ଆଉ ଏମିତି। ପ୍ରଥମ ଦୂରତା ହେଲା କେତେ? ଅ ସି ଆଉ ଅ ଏ ଆଉ ଅ ଏ ସି। କେମିତି ଛୁଆମାନେ? ଅ ଏ କେମିତି? ପ୍ରଥମ ଅରୁ ଷ୍ଟାର୍ଟ କରିଥିଲା ନା, ଏଠୁ ଷ୍ଟାର୍ଟ କରିଥିଲା ଛୁଆମାନେ, ତାହେଲେ ଅରୁ ସି ପର୍ଯ୍ୟନ୍ତ ଅ ସି, ଆଉ ସିରୁ ବି ଦେଖି ଯାଇଛି ଏଠି କ'ଣ? ସିରୁ ବି ଦେଖି କୁଆଡ଼ୁ ଗଲା? ଏଠି ଆସିଲା ଏ ପର୍ଯ୍ୟନ୍ତ। ତାହେଲେ ହେଲା ଇଏ ହେଲା 80 ଏ ସି ମିଶେଇଲେ କେତେ ହେଲା? ଇଏ ହେଲା ଛୁଆମାନେ 80 ହେଲା 25 କିଲୋମିଟର ନା କ'ଣ ଦିଆହେଇଛି ଏଇଟା କିଲୋମିଟର, 25 କିଲୋମିଟର। ଆଉ ବିରୁ ସି କେତେ ହେଉଛି? ଇଏ 25, ଆଉ ଏ ସି ହେଲା କେତେ? 60। 60ରୁ 25 ଗଲେ କେତେ ଛୁଆମାନେ? 60 30 ଗଲେ 30 5 ହେଲା କେତେ ହେଲା? 35। ଇଏ 35 ମିଶେଇ ଦେବ ତାହେଲେ ସେତିକି। ତାହେଲେ ଅ ଏ, ତାହେଲେ ଇଏ 60 କିଲୋମିଟର, ଆଉ ଇଏ ହେଲା ଏସି ହେଲା 35। ଅ ଏ 60 କେମିତି ହେଲା ଛୁଆମାନେ? ଇଏ ଅରୁ କେତେ ହେଲା? ଏ ଏଠି ନା, ଏ 60 କିଲୋମିଟର, ସେଥିପାଇଁ ଇଏ 60 କିଲୋମିଟର ଲେଖା ହେଲା। ହେଲା ଛୁଆମାନେ? ଏବେ ଏ ଦୁଇଟାକୁ ମିଶେଇବା ହେଲା ଟୋଟାଲ୍ 95 କିଲୋମିଟର ଦୂରତା ଅତିକ୍ରମ କରିଛି। କେତେ? 95 କିଲୋମିଟର ଦୂରତା କଲା, ଅତିକ୍ରମ କଲା। କାହିଁକି? ପ୍ରଥମ ଏରୁ ଇଏ ଅରୁ ଏକୁ ଗଲା, ହଁ ନା ନାଇଁ? ଦେୟାରେ ବିରୁ ସିକୁ ଯାଇଛି, ଅ ଏ ତାପରେ ଏସି। ଏବେ ଇଏ ହେଲା ଦୂରତା। ଦୂରତା ଏକ ସଦିଶ ରାଶି ଛୁଆମାନେ ବା ସ୍କାଲାର କ୍ୱାଣ୍ଟିଟି, ଏହାର ଦିଗ ଥାଏ। ତାହେଲେ ଦୂରତା ସଦିଶ ରାଶି କୁହାଯାଏ। ଏଇଟା ମନେ ରଖିଛ ମାନେ, ସଦିଶ ରାଶି ପରୀକ୍ଷାରେ ପଡ଼େ। କାହିଁକି? ଏହାର ଦିଗ ଥାଏ। ଯାହାର ଦିଗ ଥାଏ ତାକୁ ସଦିଶ ରାଶି କୁହାଯାଏ। ହେଇଗଲା। ଏହି ଭୌତିକ ରାଶିର ପରିମାଣକୁ କେବଳ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ଦୂରତାକୁ। ହେଇଗଲା ଛୁଆମାନେ? ଏବେ ଏପଟେ ଦେଖିବା। ଉଦାହରଣରେ ମୂଳ ବିନ୍ଦୁ ଆମେ କ'ଣ ନେଇଛୁ? ଜିରୋ ନେଇଛୁ।
ବା ଅ ନେଇଛୁ, ହେଲା ନା? କ'ଣ ଅଛି? ଜିରୋ ଷ୍ଟାର୍ଟ ହେଇଛି ଯେ ଅ ନେଇଛୁ, ଆଉ ସେଟା ଜିରୋ ବି ଅଟେ। ଏବେ କ'ଣ କୁହାଯାଇଛି ମାନେ ଅ ଏବଂ ସି ବିନ୍ଦୁ ମଧ୍ୟରେ ଦୂରତା କେତେ? ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବସ୍ତୁରୁ ତାର ଗତି ଆରମ୍ଭ କରି ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେହି ବିନ୍ଦୁ ଦ୍ୱୟ ମଧ୍ୟରେ ସର୍ବନିମ୍ନ ଦୂରତାକୁ ଆମେ କ'ଣ କହୁଛୁ? ବିସ୍ଥାପନ କହୁଛୁ। ଏ ବିସ୍ଥାପନ ଛୁଆମାନେ ପରୀକ୍ଷାରେ ପଡ଼ିବ, ହେଇଗଲା। ଏବେ ଦେଖିବା ହେଲେ ଅ ଆଉ ସି ମଧ୍ୟ ଦୂରତା କେତେ ଆସିଲା? ତେଣୁ ବିସ୍ଥାପନ ଏକ ସଦିଶ ରାଶି, କାହିଁକିନା ଏହାର ଦିଗ ଥାଏ, ହେଲା। ଏହାର ଉଭୟ ପରିମାଣ ଦିଗ ରହିଥାଏ। ବିସ୍ଥାପନ ଦିଗ ସର୍ବଦା ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ଆଡ଼କୁ ହୋଇଥାଏ, ହେଲା। ତେଣୁ ବସ୍ତୁ ଅତିକ୍ରମ କରୁଥିବା ଦୂରତା ବସ୍ତୁର ବିସ୍ଥାପନ ପରିମାଣ ସମାନ ହୁଏ କି? ସବୁବେଳେ ସମାନ ହେବ ନାହିଁ। 5.1 ଦେଖିବା, ଅରୁ ଏ ପର୍ଯ୍ୟନ୍ତ ଏକ ସରଳରେଖାର ଦୂରତା 60 କିଲୋମିଟର ଥିଲା, ଥିଲା ନା 60 କିଲୋମିଟର ଛୁଆମାନେ? ଏଠି ମୁଁ ଦେଖେଇଥିଲି ଅରୁ ଏ ପର୍ଯ୍ୟନ୍ତ, ଇଏ ନା ଇଏ ଅ ହେଲା ଛୁଆମାନେ, ଆଉ ଏ ପର୍ଯ୍ୟନ୍ତ କେତେ ଥିଲା? 60 କିଲୋମିଟର, ଇଏ 60 କିଲୋମିଟର ଥିଲା। କିନ୍ତୁ ବାସ୍ତବରେ ସେ ଲାଷ୍ଟ ସି ପର୍ଯ୍ୟନ୍ତ ଆସିଥିଲା ନା ଏ ସି ପର୍ଯ୍ୟନ୍ତ ଆସିଥିଲା, ସିରୁ ଅ ପର୍ଯ୍ୟନ୍ତ ଦୂରତା, ଏଇଠି ସିରୁ ଏତିକି ପର୍ଯ୍ୟନ୍ତ ଦୂରତା ତାର ବାସ୍ତବରେ ଲାଷ୍ଟରେ ତାର ବିସ୍ଥାପନ ରହିବ ସେତିକି। ଏବେ କ'ଣ କୁହାଯାଇଛି ମାନେ 60 କିଲୋମିଟର ହେଲା, ଏଠାରେ ବିସ୍ଥାପନ ପରିମାଣ ହେଲା 60 କିଲୋମିଟର, 60 କିଲୋମିଟର। ବସ୍ତୁଟି ଅ ଏ ଠାରୁ ପର୍ଯ୍ୟନ୍ତ ପୁନଶ୍ଚ ବିକୁ ଫେରିଲା। ଏବେ ବିକୁ ଫେରିଲା ମାନେ ଆମେ ଅ ଏ ଯୁକ୍ତ ଏ ବି, 60 ଯୁକ୍ତ 25 ଆମେ ଲେଖିପାରିବା, କାହିଁକିନା ଅ ଏ ହେଲା 60 ଆଉ ଏ ବି ହେଲା, ପୁଣି ଫେରି ଆସିଲା ନା, ଏଠି ଫେରି ଆସିଲା ଛୁଆମାନେ। ଏବେ ଏଠୁ ସେ ଫେରିଛି, ବିରୁ ସିକୁ ଫେରିଛି ସେ ପୁଣି, ହେଲା ନା? ତାହେଲେ ସେ ଆଉ 25 କିଲୋମିଟର ଏକ୍ସଟ୍ରା ଯାଇଛି, ମାନେ ସେ 25 କିଲୋମିଟର ଗଲା, ଏଠି ଆଉ 30 କିଲୋମିଟର, 15 କିଲୋମିଟର, 10 କିଲୋମିଟର କମ୍ ହେଲା, ତାହେଲେ 85 କିଲୋମିଟର ତାର ବାସ୍ତବରେ ବିସ୍ଥାପନ ହେଲା। ମାତ୍ର ବି ସ୍ଥାନରେ ମୂଳ ବିନ୍ଦୁ ଅ ଠାରୁ ବସ୍ତୁର ବିସ୍ଥାପନ 35 କିଲୋମିଟର ଅଟେ, ତେଣୁ ବିସ୍ଥାପନ ପରିମାଣ 35 କିଲୋମିଟର ହେଲା, ଅତିକ୍ରାନ୍ତ ଦୂରତା ହେଲା 85 କିଲୋମିଟର। ଏଠି ଆମେ କେତେ ବାହାର କରିଥିଲୁ ଛୁଆମାନେ? କେତେ ବାହାର କଲା ପରେ 95 କିଲୋମିଟର ହେଲା, 95 କିଲୋମିଟର କରୁଥିଲେ। ଆଉ ଇଏ ହେଲା ଆମର କେତେ କିଲୋମିଟର? 85 କିଲୋମିଟର। କିନ୍ତୁ ବୁଝିହେଲାନି ଛୁଆମାନେ? ବସ୍ତୁଟି କେଉଁଠୁ କେଉଁଠୁ ଆସି ଦେଖିବା ଦରକାର। ବିଭିନ୍ନ ସମୟରେ ବସ୍ତୁ ଏ ଦେଖ ଛୁଆମାନେ, ଏଠି ସିରୁ ବିକୁ ଆସୁଛି, ସିରୁ ବି ବିନ୍ଦୁ ଦେଇକି ଏକୁ ଗଲା, ତାହେଲେ ଅରୁ ଷ୍ଟାର୍ଟ କରିଛି, ତାହେଲେ 60 କିଲୋମିଟର ଗଲା, ଏଟା ତ କାହାର ଡାଉଟ୍ ନାହିଁ, ହେଲା ନା? ନେକ୍ସଟ କୁହାହେଇଛି ବିରୁ ସି ଦେଇ ଫେରିଲା, ବିରୁ ସି ଦେଇକି ଫେରିଲା। ଏବେ ଛୁଆମାନେ ଦେଖିବା ନେକ୍ସଟରେ ବିରୁ, ଏଇଟା ବି 35, ଏଇଟା ବିରୁ ସି ଦେଇକି ଫେରିଲା ମାନେ ଏଇଠି ଆଉ ଟୋଟାଲ୍ କେତେ ହେଲା? 35 କିଲୋମିଟର ହେଇଗଲା। ଫେର ଦୂରତା ହେଲା 35 ତ ମିଶିଥାନ୍ତା, ଏଠି ପ୍ରଥମ ଯେଟା ମିଶା ହେଇଛି ଏଇଟା 35 ମିଶା ହେଇଗଲା। ହେଲେ ବାସ୍ତବରେ ଆମେ ଦେଖିବା ହେଲା ଛୁଆମାନେ, ଏହା କ'ଣ ହେଲା? ଯେହେତୁ ସେ ଏଠୁ ଫେରି ଆସିଲା, ଅରୁ ଏ ପର୍ଯ୍ୟନ୍ତ ଯାଇ ପୁନଶ୍ଚ ବିକୁ ଫେରିଛି, ବିକୁ ଫେରିଲା, ତାହେଲେ ଆମେ ଅ ତ ଯାଇଥିଲା ଲେଖିବା, ତାହେଲେ ଟୋଟାଲ୍ ଏଠି ତ ଏ ବି ହିଁ ଦୂରତା ଯାଇଛି, ହେଲା। ଏ ବି ରହିଛି ମାନେ ଏ ବି ମାନେ କେତେ ଏଇଟା ହେଲା, ଇଏ 60 ଆଉ ଇଏ 35, ବିୟୋଗ କଲେ କେତେ? 25 କିଲୋମିଟର, 25 କିଲୋମିଟର ଯାଇଛି, ସେଥିପାଇଁ ଇଏ ଦୂରତା ଆସିଲା, ହେଲା ନା ଛୁଆମାନେ? ସେଇଭଳିଆ ଅନ୍ୟକା ଦେଖିବା ହେଲେ ଛୁଆମାନେ, ଆଉ ତୁମେ ଦେଖୁଥିବ ଯେ ଗୋଟିଏ ବିନ୍ଦୁରେ ବସ୍ତୁର ବିସ୍ଥାପନ ଶୂନ ହୋଇପାରେ, ମାତ୍ର ଅତିକ୍ରାନ୍ତ ଦୂରତା ଶୂନ ହେବ ନାହିଁ, କିନ୍ତୁ ବିସ୍ଥାପନ ଶୂନ ହେଇପାରିବ, ହେଲା। ଯଦି ବସ୍ତୁଟି ବି ସ୍ଥାନରୁ ମୂଳ ବିନ୍ଦୁ ଅକୁ ଫେରିଆସେ, ତାହେଲେ କ୍ଷେତ୍ରରେ ବସ୍ତୁର ପ୍ରାରମ୍ଭିକ ବିନ୍ଦୁ ଓ ଅନ୍ତିମ ବିନ୍ଦୁ ସମାନ ହେବ, ତାହେଲେ ଏ କ୍ଷେତ୍ରରେ ଜିରୋ ହେବ। ଯେମିତିକା ଛୁଆମାନେ ଯଦି ଦେଖିବା ହେଲେ ଅ ଆରୁ ଏକୁ ଯାଉଛି, ଏଇଠି ଏଠୁ ଯାଉଛି ପଛେ ମାନେ ଏରୁ ବିକୁ ଦୂରତା ଯେତେ ବି ହେଲା, ତାହେଲେ ଏରୁ ବିକୁ ଗଲା ପ୍ରଥମ ଯେତେ କିଲୋମିଟର ହେଲା, ସପୋଜ 50 କିଲୋମିଟର ହେଲା, ହେଲା ନା? ଏବେ ବିରୁ ଏକୁ ଫେରିବ ମାନେ 50 କିଲୋମିଟର ଫେରି ଆସିଲା। ତାହେଲେ ତ ଯେଉଁଠି ତାର ବିସ୍ଥାପନ ତ ସେତିକି ଜିରୋ ହେଇଯିବ। 50ରୁ 50 ଗଲେ କେତେ ହେଲା? ଜିରୋ ହେବ। 50ରୁ 50 ବିୟୋଗ କଲେ କେତେ ହେବ? ଜିରୋ। ତାହେଲେ ଜିରୋ ଅଛି ବିସ୍ଥାପନ। ଜିରୋ କ'ଣ ମାନେ ବିସ୍ଥାପନ। ଆଉ ଦୂରତା ହେଲା ଏମିତି କରିବା ହେଲେ କେତେ? ଥରେ 50 ଆଉ ଥରେ 50 ଫେରି ଆସିଲା, କେତେ ହେଲା? 120, 100 କିଲୋମିଟର ତାର ଦୂରତା। ଇଏ ହେଲା ବିସ୍ଥାପନ ଆଉ ଦୂରତା ମଧ୍ୟରେ ଫରକ ଛୁଆମାନେ। ତଥାପି ଯିଏ ଯଦି ବୁଝିପାରିଲନି ଛୁଆମାନେ, ମେସେଜରେ ଲେଖିଦେବ, କମେଣ୍ଟରେ ଲେଖିଦେବ ଛୁଆମାନେ, ମୁଁ ଆଉ ଥରେ ଚେଷ୍ଟା କରିବି। ହେଲା, ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ବାହାରି କୌଣସି ଏକ ପଥରେ ଗତି କରି ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ବସ୍ତୁର ଅତିକ୍ରମ ଦୂରତାକୁ ଆମେ ଦୈର୍ଘ୍ୟ ବୋଲି କହିଥାଉ। ଦୈର୍ଘ୍ୟ ହେଲା ନା, ଏହାକୁ ଦୂରତା, ଦୈର୍ଘ୍ୟକୁ ହିଁ ଆମେ କ'ଣ ଦୂରତା କହିଥାଉ। ତାହେଲେ ଗୋଟେ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ବାହାରି ଅନ୍ତିମ ବିନ୍ଦୁକୁ ପହଞ୍ଚିବା ପାଇଁ ଯେତିକି ଦୈର୍ଘ୍ୟ ନେଇଥାଏ ତାକୁ ହିଁ ଆମେ ଦୂରତା କହିବା। ଏଟା ମନେ ରଖିଥାଉ ଛୁଆମାନେ, ଦୂରତା କହିବା। ମାତ୍ର ବିସ୍ଥାପନ କେବଳ ପ୍ରାରମ୍ଭିକ ବିନ୍ଦୁ ଆଉ ଅନ୍ତିମ ବିନ୍ଦୁ ଉପରେ ନିର୍ଭର କରେ। ଇଏ ପ୍ରାରମ୍ଭିକ ବିନ୍ଦୁ ଆଉ ଅନ୍ତିମ ବିନ୍ଦୁ ଉପରେ ନିର୍ଭର କରେ। ସେଇ ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା ହେଲା ଏହାର ବିସ୍ଥାପନ। ତାହେଲେ ପୁରା ଦୂରତା ହେଲା, ଦୈର୍ଘ୍ୟ ହେଲା ତାର ଦୂରତା, ଆଉ ସର୍ବନିମ୍ନ ଦୂରତା ହେଲା କ'ଣ? ବିସ୍ଥାପନ। ଦୂରତାର ଏକକ ବିସ୍ଥାପନ ଏକକ ସହ ସମାନ ହେଇଥାଏ। ତେଣୁ ଏହାକୁ କିଲୋମିଟର ବା ମିଟର ବା ସିଏମ୍ ଆକାରରେ ଆମେ କହିପାରିବା। ହେଇଗଲା ସେମାନେ। ତାହେଲେ ଏଠି ଆମେ ଜାଣିପାରିଲୁ ଯେ ବିସ୍ଥାପନ କେବେ ଶୂନ ହେବନି, ସରି, ବିସ୍ଥାପନ ଶୂନ ହେଇପାରେ, ବିସ୍ଥାପନ ଶୂନ ହେଇପାରେ ଛୁଆମାନେ, ହେବ ମାନେ ବେଳେବେଳେ ହେଇପାରେ, ବେଳେବେଳେ ହେଇପାରେ, କିନ୍ତୁ ଦୂରତା କେବେ ବି ଶୂନ ହେବ ନାହିଁ। କିନ୍ତୁ ଦୂରତା ଯଦି ଶୂନ ହେଇଗଲା ତାହେଲେ ଗତି କରେ ନାହିଁ, ଗତି ହେଇନାହିଁ ବୋଲି ଧରାଯିବ। ହେଲା ଛୁଆମାନେ, ଇଏ ଶେଷ ହେଇଗଲା। ଯିଏ ବୁଝିପାରିଲନି କମେଣ୍ଟରେ ଲେଖିଦେବ। ତୁମ ପାଇଁ କାମ 5.2, ଏଥିରେ ବି ଛୁଆମାନେ କିଛି ଶିଖିବା। ହେଲା ନା? କ'ଣ କହିଛି? ଗୋଟିଏ ମିଟର ସ୍କେଲ୍ ଓ ଏକ କ'ଣ କହିଛି ମାନେ ଏକ ଲମ୍ବା ରସି ସଂଗ୍ରହ କର ଓ ତୁମ ବିଦ୍ୟାଳୟର ଆୟତାକାର ଫୁଟବଲ ପଡ଼ିଆ ଓ ଭଲିବଲ କୋର୍ଟର ଗୋଟିଏ କୋଣରେ ତୁମେ ଓ ତୁମ ସାଙ୍ଗ ସେଥିରେ ଠିଆ ହୁଅ। ତୁମ ସାଙ୍ଗକୁ ପଡ଼ିଆର କ'ଣ କୋର୍ଟର ଦୈର୍ଘ୍ୟ ଓ ପ୍ରସ୍ଥ ଓ ତୁମେ ବିପରୀତ କୋଣକୁ ଯିବାକୁ କୁହ। ତୁମ ସାଙ୍ଗକୁ କ'ଣ ପଡ଼ିଆର ବା କୋର୍ଟର କ'ଣ ହେଲା ଦୈର୍ଘ୍ୟ ପ୍ରସ୍ଥ ଓ ତୁମର ବିପରୀତ କୋଣକୁ ଯିବାକୁ ଚେଷ୍ଟା କର। ଏହା ଦୈର୍ଘ୍ୟ ଓ ପ୍ରସ୍ଥକୁ ମାପି ଦେଖ। ବର୍ତ୍ତମାନ କହିଲ ତୁମ ସାଙ୍ଗ ଅତିକ୍ରମ କରୁଥିବା ଦୂରତା ଆଉ ବିସ୍ଥାପନ ପରିମାଣ କେତେ? ଉଭୟ ପରିମାଣ ମଧ୍ୟରେ କି ପ୍ରଭେଦ ଦେଖୁଛ? ମନେକର ଏକ୍ସ ଦୈର୍ଘ୍ୟ ପ୍ରସ୍ଥ ଏତିକି ହେଲା। ଏବେ ଛୁଆମାନେ ଏଇଭଳିଆ ହେଇଥିବ ପଡ଼ିଆଟା। ଏବେ ତୁମର ପଡ଼ିଆଟା ଛୁଆମାନେ ତୁମ ସାଙ୍ଗ କ'ଣ କର, ପଡ଼ିଆର କ'ଣ କରିବ ଦୈର୍ଘ୍ୟ ପ୍ରସ୍ଥରେ। ଏବେ ଦୈର୍ଘ୍ୟ ପ୍ରସ୍ଥରେ ଗଲା, ସପୋଜ ଏଠି ଆସିଲା, ଏଠି ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ, ଏମିତି କରି ଏଠି ଆସିଲା। ତମେ ଏଠି ଛିଡ଼ା ହେଇଥିଲ, ତମେ ସପୋଜ ଏଠି ଛିଡ଼ା ହେଇଥିଲ ମାନେ ତମେ ଏଇଠି ସପୋଜ ଛିଡ଼ା ହେଇଥିଲ ଏଇ ଜାଗାଟାରେ, ହେଲା ନା? ଏ ପୁଣି ଏଇଠୁ ଆଣିକି ଏଠି ପହଞ୍ଚିଲା, ତାର ଦୈର୍ଘ୍ୟ ତ ତାର ବଢ଼ିଯିବ। ହଁ, ଦୈର୍ଘ୍ୟ ପ୍ରସ୍ଥ ତ କେତେ ଆସିଲା? ଟୋଟାଲ୍ ତ 2x + 2 ଆସିଲା। ହଁ, ଦୈର୍ଘ୍ୟ ଗଲା, ଏଇଟା ପ୍ରସ୍ଥ ଗଲା, ଦୈର୍ଘ୍ୟ ଗଲା ଆଉ ପ୍ରସ୍ଥ ଏମିତି ଚାଲିବ।
ତାହେଲେ ଟୋଟାଲ୍ ଦୂରତା କେତେ ହେଲା? 2 x plus 2 into x plus y, ଦୁଇ ଗୁଣ ଦୈର୍ଘ୍ୟ ତ ପ୍ରସ୍ଥ ହେଲା ନା? ଆହୁରି କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଆସିଲା, ପୁଣି କର୍ଣ୍ଣଦ୍ୱୟ ଦୈର୍ଘ୍ୟ, ତାର ଲାଷ୍ଟ ତୁମ ପାଖରେ ସେ ପହଞ୍ଚି ପାରିବ, ହଁ ନା ନାଇଁ? ତାହେଲେ ବିସ୍ଥାପନ ତ ଏକ ପ୍ରକାର ଜିରୋ ହେଇଯିବ, ହେଲା ନା? ନେକ୍ସଟ ଦେଖିବା। ତୁମ ପାଇଁ କାମ, ଏକ ମଟରଯାନ ଗତି କରୁଥିବା ବେଳେ ଅତିକ୍ରମ କରୁଥିବା ଦୂରତା ମାପିବା ପାଇଁ ସେ ଗାଡ଼ିରେ କ'ଣ ଲଗାଇଛନ୍ତି ସେମାନେ? ଅଡ଼ୋମିଟର ଟା ରଖିଥିବ। ଅଡ଼ୋମିଟରରେ ତାର କେତେ ଦୂରତା ହେଇଗଲା ଆମେ ସେଠାରେ ଜାଣିପାରୁ। ସେମାନେ ବି ପାଇଁ ଲଗାଇଥାନ୍ତି। ଗୋଟିଏ ମଟର ଗାଡ଼ିରେ ଭୁବନେଶ୍ୱରରୁ ବାହାରି ନୂଆଦିଲ୍ଲୀ ଗଲା। ତାର ପ୍ରାରମ୍ଭିକ ବେଗ ଅନ୍ତିମ ପାଠାଙ୍କ ମଧ୍ୟରେ ପ୍ରଭେଦକ ହେଲା 1850 ଅଟେ। ଭୁବନେଶ୍ୱର ନୂଆଦିଲ୍ଲୀ ଦୂରତା ତାହେଲେ 1850 କିଲୋମିଟର ହେବ। ଦୂରତା କେତେ ହେବ ତାହେଲେ? ତାହାର କ'ଣ ହେଲା? ପ୍ରାରମ୍ଭିକ ଅନ୍ତିମ। ଗୋଟିଏ ମଟର ଗାଡ଼ି ତାହେଲେ କେତେ ପାଠାଙ୍କ ଅନ୍ତିମ ହେଲେ ଆଉ ପ୍ରାରମ୍ଭିକ ଏତିକି କିଲୋମିଟର ହେଲା। ତାର ପ୍ରାରମ୍ଭିକ ଅନ୍ତିମ ପାଠାଙ୍କ ଏତିକି ଥିଲା, ଆର ପ୍ରଭେଦ କ'ଣ ଅନ୍ତର ଏତିକି ଥିଲା। ତାହେଲେ ଏଇଟା ହିଁ ତାର ଦୂରତା ହେବ, ଇଏ ହିଁ ତାର ଦୂରତା ହେବ। ଭୁବନେଶ୍ୱର ଓ ନୂଆଦିଲ୍ଲୀ ମଧ୍ୟରେ ମଟର ଗାଡ଼ି ବିସ୍ଥାପନକୁ ଭାଗରେ ମାନଚିତ୍ର ଦେଖାଇ ପାରିବା, ଭାରତର ମାନଚିତ୍ର ଦେଖିପାରିବା। ବିସ୍ଥାପନକୁ ନିର୍ଣ୍ଣୟ ଦରକାର ପଡ଼ିଲେ ମାନଚିତ୍ର ସ୍କେଲ୍ ବିଷୟରେ ଜାଣିବା। ଏଠି କିଛି କଥା ଲେଖା ହେଇଛି। ମାନେ ଗୋଟିଏ ବସ୍ତୁ ପଥ ଦେଇ ଗତି କରୁଛି, ତାହାର ବିସ୍ଥାପନ ଶୂନ ହୋଇପାରିବ କି? ଗୋଟିଏ ବସ୍ତୁ କିଛି ପଥ ଦେଇ ଗତି ଏବେ ଗତି କରୁଛି, ଯେମିତି ହିଁ ସେ ଗତି ପରିବର୍ତ୍ତନ କରିବ ବିସ୍ଥାପନ ଶୂନ ହେଇପାରିବ। ଯଦି ତୁମର ଉତ୍ତର ହଁ ହଁ ହୁଏ, ତାହେଲେ ଏକ ଉଦାହରଣ ଦ୍ୱାରା ବୁଝାଅ। ଯଦି ଗୋଟେ ଜାଗାରେ ସେ ଜିରୋ, କେତେବେଳେ ବିସ୍ଥାପନ ଜିରୋ ହେବ? ଯେତେବେଳେ ସେ ଫେରି ଆସିବ ପୂର୍ବ ଅବସ୍ଥାକୁ, ପୂର୍ବ ସ୍ଥାନକୁ ଯେଉଁଠି ସେ ଆରମ୍ଭ କରିଥିଲା। ଯେମିତିକା ସପୋଜ ଏରୁ ଆରମ୍ଭ କରିଥିଲା, ଇଏ ଏରୁ ଆରମ୍ଭ କରିଥିଲା, ବିକୁ ଗତି କଲା, ଏବେ ବିରୁ ଏକୁ ଆସିଗଲା, ତାହେଲେ ଶୂନ ହେଇଗଲା, ବିସ୍ଥାପନ ହେଇଗଲା। ନେକ୍ସଟ ମଧ୍ୟରୁ ଠିକ୍ ଆଉ କେଉଁଠି ଭୁଲ? ବିସ୍ଥାପନ କେବେ ହେଲା ଶୂନ ହେବ ନାହିଁ, ହେବ ମାନେ ତାହେଲେ ଇଏ ଭୁଲ। ବିସ୍ଥାପନ ପରିମାଣ ଅତିକ୍ରାନ୍ତ ଦୂରତା ପରିମାଣ ଠାରୁ କେବେ ହେଲେ ଅଧିକ ହେବ ନାହିଁ, ଇଏ ପୁରା ଠିକ୍ ମାନେ ଇଏ ପୁରା ଠିକ୍ ହେଇଗଲା ନା? ନେକ୍ସଟ ଦେଖିବା। ଏବେ ସମଗତି ଓ ଅସମଗତି ଛୁଆମାନେ, ଡେଫିନେଟଲି ଗତି ଯଦି ସମାନ ସମୟରେ ସମାନ ଦୂରତା ଅତିକ୍ରମ କରିବା ତାହେଲେ ତାକୁ ଆମେ ସମଗତି କହିବା। ଆଉ ତାକୁ ଅସମାନ ସମୟରେ ଯଦି ଆମେ ଗତି କରିବା ତାହେଲେ ଅସମଗତି କହିବା। ହେଇଗଲା ଛୁଆମାନେ? ଯେମିତିକା ଛୁଆମାନେ ସପୋଜ ପ୍ରଥମ ଘଣ୍ଟାରେ 5 କିଲୋମିଟର ଲେଖା ବି ହେଇଛି, ଆଉ ଦ୍ୱିତୀୟ ଘଣ୍ଟାରେ ପୁଣି 5 କିଲୋମିଟର, ତାହେଲେ ତ ଦୂରତା ତ ସେମ୍ ହେଇଯାଉଛି, ହଁ ନା ନାଇଁ? ତାହେଲେ ଇଏ ସମଗତି ହେବ। ଏଠି ଦେଖ ଛୁଆମାନେ, ଲେଖା ହେଇଛି ଏଠି। ମନେକର ଗୋଟିଏ ବସ୍ତୁ ଏକ ସଡ଼କରେ ପ୍ରଥମେ ଘଣ୍ଟାରେ 5 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ 5 କିଲୋମିଟର, ତୃତୀୟ ଘଣ୍ଟାରେ ବି 5 କିଲୋମିଟର, ତାହେଲେ ଗତି ତ ସମାନ ଅଛି, ତାହେଲେ ଏହାକୁ ଆମେ ସମଗତି କହିପାରିବା। ଏକ ବସ୍ତୁ ଏଇଭଳି ସମାନ ସମୟ ଅନ୍ତରରେ ସମାନ ଦୂରତା ଅତିକ୍ରମ କଲେ ତାକୁ ଆମେ ସମଗତି କହିଥାଉ ମାନେ ସମଗତି ବୋଲି କହିବା। ହେଇଗଲା? ସମାନ ସମୟ ମଧ୍ୟରେ ସମାନ ଦୂରତା ଅତିକ୍ରମ କରୁଥିବା ସମଗତି। ତାହେଲେ ଅସମଗତି କାହାକୁ କୁହାଯାଏ? ତା ବିପରୀତ, ସମାନ ସମୟ ମଧ୍ୟରେ ଯଦି ଅସମାନ ଇଏ କ'ଣ ଦୂରତା ଅତିକ୍ରମ କରିଥାଏ। ଆମ ଦୈନନ୍ଦିନ ଜୀବନରେ ଅନେକ ଗତି ସମ୍ପର୍କରେ ଆମେ ଜାଣୁ, ଯେତେବେଳେ ସମାନ ସମୟ ଅନ୍ତରରେ ବସ୍ତୁ ଅସମାନ ଦୂରତା ଅତିକ୍ରମ କରିଥାଏ। ଏମିତି ବହୁତ ଅଛି, ସମାନ ସମୟରେ ଅସମାନ। ଆମେ ଗାଡ଼ିରେ ଗଲେ ବି ସେମିତି କାଁ ହୁଏ, ସବୁ ସ୍ଥାନ ସବୁ ଏକା ସ୍ପିଡ଼ ସବୁ ଜାଗାରେ ଯାଏନି, ହେଲା ଆମର ଗତି ପରିବର୍ତ୍ତିତ ହୁଏ, ବେଗ ପରିବର୍ତ୍ତିତ ହୁଏ, ସେତେବେଳେ ସେ ପ୍ରକାର ଗତିକୁ ଆମେ ଅସମ ଗତି କହିଥାଉ। ସାଧାରଣତଃ ଜନଗହଳି ରାସ୍ତାରେ ଦେଇ ଗତି ବା ଉଠାଣି ଗଡ଼ାଣି ହେଲାବେଳେ ଅସମ ଗତି ଆସିଯାଇଥାଏ। ହେଲା ଛୁଆମାନେ? ତୁମ ପାଇଁ କାମ 5.4, ଦୁଇଟି ବସ୍ତୁ ଏ ଓ ବି ଗତିକୁ 5.1 ଦିଆଯାଇଛି। ସେମାନେ ପରୀକ୍ଷଣ ସେମାନଙ୍କର ଗତି ସମଗତି ନା ଅସମଗତି ଜଣାପଡ଼ିବ। ଏଠି ଦିଆହେଇଛି ଛୁଆମାନେ।
ତାର ସମଗତି ନା ଅସମଗତି ହେବ? 9:30 ଏମ୍ ସକାଳେ ଏ ଅତିକ୍ରାନ୍ତ କରୁଥିବା ଦୂରତା 10 ମିଟର ହେଲା ନା? ବି ଅତିକ୍ରାନ୍ତ କରୁଥିବା ଦୂରତା ହେଲା 12 ମିଟର। ଏ ଅତିକ୍ରାନ୍ତ କରୁଥିବା ଦୂରତା 12 ମିଟର, ଇଏ ଏ ଅତିକ୍ରାନ୍ତ କରୁଥିବା ଦୂରତା 10 ମିଟର ହେଉଛି, ଇଏ 12 ମିଟର ହେଉଛି। ଏ ଓ ବି ଦୁଇଟି ଗତିକୁ ଶ୍ରେଣୀ, ଦୁଇଟି ବସ୍ତୁ ଏ ଓ ବି ଗତିକୁ ଶ୍ରେଣୀରେ ଦିଆହେଇଛି। ଶ୍ରେଣୀରେ ନିରୀକ୍ଷଣ କରି ସେମାନଙ୍କର ସମଗତି ନା ଅସମଗତି କରିବାକୁ କହିଛି। 9:30ରେ ଇଏ 10 ମିଟର ଗଲା, ଇଏ 12 ମିଟର, ଅସମଗତି ହେଲା, ହେଲା ନା? 9:45ରେ ଏ 20 ଯାଇ ଗଲାବେଳେ ଇଏ ହେଲା 39। ତାହେଲେ ଏବେ 10 ଏକ 10 ଅନ୍ତର ଆସିଲା, ହେଲା ନା? ଏମାନଙ୍କର ଅନ୍ତର 10 ରହିଲା, ଏମାନଙ୍କର ଅନ୍ତର ବି 10 ରହିଲା, ହେଲା ନା ଛୁଆମାନେ? ଏମାନଙ୍କର ଅନ୍ତର ବି 10। ତାହେଲେ ଏ ତ ସମଗତି ହେଉଛି ମାନେ, ତାହେଲେ ଏ ତ ସମଗତି କରୁଛି, ହେଲା ଛୁଆମାନେ? ଏମାନଙ୍କର ବି ଗତି କେତେ ହେଲା? 10 ଅନ୍ତର ରହିଲା, ଅନ୍ତର ତ ସମାନ ରହୁଛି, ଏ ସମଗତି ହେଉଛି, କିନ୍ତୁ ଏମାନଙ୍କର ଏମାନେ ଅସମଗତି କରୁଛନ୍ତି ଛୁଆମାନେ। ବି କେମିତିକା? 12 9 ମଧ୍ୟରେ 7 ହେଲା ନା? 29 ଆଉ 23 ମଧ୍ୟରେ କେତେ ହେଲା? ଇଏ ତ 7 ହେଲା ପ୍ରଥମ, ସେଟା 9 19 7 23 ତ ଠିକ୍ ହେଉଛି ଏଇଟା। 25ରୁ 35 ଗଲେ ଇଏ 2 ଆସିଗଲା ପିଲାମାନେ, ଏଇଠି ଅସମଗତି ହେଲା 12, ଇଏ 12, ଏଇଠି ଇଏ ଅସମଗତି ହେଇଗଲା। କାହିଁକି ମାନେ ଇଏ 7 ଆସିଲା, ଇଏ ବି 7 ଆସିଲା, ଆଉ ଇଏ ହେଲା 12, ଏଇଠି ଇଏ ଅସୁବିଧା ହେଲା, ଥରେ ଅସୁବିଧା ମାନେ ଗଲା। ତାହେଲେ ଏଠି ଆମେ ଜାଣିପାରିଲେ ଏ ହେଲା ସମଗତି ଛୁଆମାନେ, ଏଠି ମୁଁ ଲେଖିଦିଏ, ଏ ହେଲା ଛୁଆମାନେ ସମଗତି। ହେଲା ନା? ଆଉ ବି ହେଲା କ'ଣ ଛୁଆମାନେ? ଅସମଗତି। ବି ହେଲା ଅସମଗତି। ହେଇଗଲା ଛୁଆମାନେ। ଏବେ ଯଦି ଦୂରତାକୁ ଦେଖିବା ଛୁଆମାନେ, SI ୟୁନିଟ୍ରେ ଆମେ ଦେଖିବା ଯଦି ଏକକରେ, ତାହେଲେ ୟାକୁ ଆମେ କ'ଣ ପାରିବା? ମିଟର ବା ସେକେଣ୍ଡ ଲେଖିପାରିବା, ହେଲା? କିଲୋମିଟର ବା ଆୱାର ଲେଖିବା ଦୂରତାକୁ ଏମିତି ବି କହୁ ଆମେ, ଆଉ ୟାକୁ ସର୍ଟ ଫର୍ମରେ ଏମିତି ବି ଲେଖିପାରିବା, ହେଲା ନା? ଏବେ ଦେଖିବା ଛୁଆମାନେ ପରିବେଗ। ପରିବେଗ ଗୋଟେ ୱାର୍ଡ଼, ଇଏ ଗୋଟେ ଆସେ ପିଲାମାନେ। ପରିବେଗ ହେଲା ଏକା ଦିଗରେ ଗତି କରୁଥିବା ବା ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଥିବା ବସ୍ତୁର, ଏଠି ଲେଖା ଅଛି ମାନେ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଥିବା ବସ୍ତୁର ବେଗକୁ ଆମେ ପରିବେଗ କହିଥାଉ ଛୁଆମାନେ, ହେଲା ନା? ଆଉ ଇଏ ପରିବେଗ ବି ସମ ପରିବେଗ ଆଉ ଅସମ ପରିବେଗ ହେଇପାରିବ। ବସ୍ତୁର ଏହି ପରିବେଗ ସମ ପରିବେଗ କିମ୍ବା ପରବର୍ତ୍ତୀ ବା ପରିବର୍ତ୍ତୀ ପରିବେଗ ହୋଇପାରେ। ବସ୍ତୁର ବେଗ କିମ୍ବା ତାହାର ଗତି ଦିଗ କିମ୍ବା ଉଭୟ ପରିବର୍ତ୍ତନ ହେଲେ ପରିବେଗ ପରିବର୍ତ୍ତନ ହୁଏ। ଯଦି ବସ୍ତୁର ପରିବେଗ ସମୟ ଅନୁସାରେ ସମାନ ଦୂରତା ଅତିକ୍ରମ କରିଥାଏ ହୁଏ, ତାହେଲେ ତାକୁ କ'ଣ ଡେଫିନେଟଲି ସମ ପରିବେଗ କହିବା। ତାହାର ବସ୍ତୁର ହାରାହାରି ପରିବେଗ ଆମେ ଏମିତି କହିପାରିବା। ତାହେଲେ ଛୁଆମାନେ ଏ ପରିବେଗ ଆମେ ଯେତେବେଳେ ଦେଖାଉଛୁ, ତାହେଲେ ଇଏ ସମ ପରିବେଗ ହୋଇପାରିବେ। ଯଦି ଇଏ ଗତି ଓ ଦିଗ ପରିବର୍ତ୍ତନ କରିନଥାଏ, ଯେତେବେଳେ ଗୋଟେ ବସ୍ତୁ ପିଲାମାନେ ସପୋଜ ଇଏ ଏ ନାମକ ସ୍ଥାନରୁ ଆସୁଛି ଆଉ ଏକା ଦିଗରେ ଗତି କରିଲେ ଦିଗ ତ ଏହାର ନିର୍ଦ୍ଦିଷ୍ଟ ନା, ଯେମିତି ହିଁ ସେ ଦିଗ ପରିବର୍ତ୍ତନ କରିଦେବ ଛୁଆମାନେ, ଦିଗ ପରିବର୍ତ୍ତନ ସପୋଜ ଏ ପରେ ଏପଟକୁ ଆସିଗଲା, ଇଏ ବି ହଉ ଇଏ ସି ହଉ, ତାହେଲେ ଏହାର କ'ଣ ହେଲା? ବେଗ ବି ପରିବର୍ତ୍ତନ ହେଇଯିବ ଛୁଆମାନେ, ହଁ କି ନାହିଁ? ବେଗ ବି ପରିବର୍ତ୍ତନ ହେଇଯିବ, ବେଗ ବା ଦିଗ ଯାହାକୁ ବି ପରିବର୍ତ୍ତନ କରିଦିଆଯିବ, ତାହେଲେ ଇଏ ଅସମ ପରିବେଗ ହେଇଯିବ। ଅସମ ପରିବେଗ।
ଇଏ ଅସମ ପରିବେଗ ହେଇଯିବ। ହଁ, ଯଦି ଏମାନେ ସମାନ ସମୟ ମଧ୍ୟରେ ବସ୍ତୁର ପରିବେଗ ସମୟ ଅନୁସାରେ ସମାନ ହେଇଥାଏ, ସମୟ ଅନୁସାରେ ବିଭିନ୍ନ ସମୟରେ ତାର ପରିବେଗ ସମାନ ରହିଲା, ତାହେଲେ ତାଙ୍କୁ ହାରାହାରି ଆମେ ଏମିତି କହିପାରିବା, ପ୍ରାରମ୍ଭିକ ଆଉ ଅନ୍ତିମ ପରିବେଗ ବାଇ 2। ଇଏ ହେଲା ଆମର ସୂତ୍ର ହେଲା ପରିବେଗର। ଏଠାରେ ଏ ଭି ବସ୍ତୁର ହାରାହାରି ପରିବେଗ ଆଉ ୟୁ ହେଲା ବସ୍ତୁର ପ୍ରାରମ୍ଭିକ ପରିବେଗ, ହେଲା ନା? ଆଉ ଭି ହେଲା ବସ୍ତୁର ଅନ୍ତିମ ପରିବେଗ, ହେଲା ନା? ଏହା ଶିଖିବା ମଧ୍ୟ ୟୁ ମାନେ ଆମେ ପୂର୍ବ ସମୟ ଦେଖିବା ମଧ୍ୟ, ୟୁ ମାନେ ଆମର ପ୍ରାରମ୍ଭିକ ବେଗ ମାନେ ହେଲା ପ୍ରାରମ୍ଭିକ ବେଗ, ପ୍ରାରମ୍ଭିକ ବେଗ ଏହା ଆମେ ଦେଖିବା ମଧ୍ୟ। ଆଉ ଭି ହେଲା ଅନ୍ତିମ ବେଗ ଛୁଆମାନେ, ଅନ୍ତିମ ବେଗ ଏହା ଆମେ ପଢ଼ିବା। କିଛି ଗଣିତ ନିଆଯିବ ଏପଟେ ଛୁଆମାନେ। ଆଉ ତେଣୁ ପରିବେଗକୁ ଆମେ ଯେହେତୁ ଇଏ ଦୂରତାରେ ଆସେ ମିଟର ବା ସେକେଣ୍ଡ, ଆକୁ ଏମିତି ରୂପରେ ବି metre by metre second to the power -1 ଲେଖିପାରିବା। ତୁମ ପାଇଁ କାମ ଛୁଆ ଦିଆହେଇଛି। ତୁମକୁ ଘରୁ ବାହାରେ ଚାଲିଯିବାକୁ ଯେତିକି ସମୟ ଲାଗେ ତାହାକୁ ଖାତାରେ ରଖ। ଆଉ ଯଦି ତୁମର ହାରାହାରି ବେଗ 4 କିଲୋମିଟର ବା ପାର ଆୱାର ହେଉଛି, ମାନେ ଘଣ୍ଟା ପ୍ରତି ବେଗ ଆସୁଛି ମାନେ, ତାହେଲେ ତୁମେ ତାହା ତୁମ ଘରଠାରୁ ବିଦ୍ୟାଳୟ ଦୂରତା କେତେ ଆରାମସେ କହିପାରିବ। ବର୍ଷା ବେଳେ ତୁମେ ବିଜୁଳି ହେଲା ବେଳେ କିଛି ସମୟ ଘରେ ଘଡ଼ଘଡ଼ି ଧ୍ୱନି ଶୁଣି ଏପରି କାହିଁକି ହୁଏ? କାହିଁକି ଆଲୋକ ଓ ଧ୍ୱନିର ବେଗ ଦ୍ୱାରା ଏହାକୁ ବୁଝାଅ। ଯେତେବେଳେ ବର୍ଷା ହୁଏ, ଘଡ଼ଘଡ଼ି ହେଲା ପ୍ରଥମେ ତ କ'ଣ ଆସିବ? ଆଲୋକ ଆସିବ। ପ୍ରଥମ ଆସିବ କ'ଣ? ଆଲୋକ। ପ୍ରଥମ ଛୁଆମାନେ ଆଉ କ'ଣ ଆସିବ? ଆଲୋକ ଆସିବ। ହେଲା, ପ୍ରଥମ ଆଲୋକ ଆସିବ, ତାପରେ ଆସିବ ଶବ୍ଦ। କାହିଁକି ଆଲୋକ ଘଣ୍ଟାରେ କେତେ କେତେ ଯାଏ ନା 5 ଲକ୍ଷ କିଲୋମିଟର। ଆଉ ଇଏ ହେଲା, ଆଉ ଶବ୍ଦ ହେଲା କମ୍ ଆସେ ହେଲା ନା? ଶବ୍ଦ 1 ସେକେଣ୍ଡ 300 ମିଟର ଯାଏ। ସେଥିପାଇଁ ଛୁଆମାନେ ଗୋଟେ ଗଣିତ ଦେଖିବା ଏଠି। ଇଏ ହେଲା ଗଣିତ ଛୁଆମାନେ। ଗୋଟିଏ କାରର ଅଡୋମିଟର ଯନ୍ତ୍ର ପ୍ରାରମ୍ଭିକ ପାଠାଙ୍କ 1800, ମାନେ ୟୁଟା ଏତିକି କିଲୋମିଟର ଥିଲା। 4 ଘଣ୍ଟା ଯାତ୍ରା ପରେ ଏହାର ପାଠାଙ୍କ ଏତିକି ହେଲା। ତାହେଲେ ଏଟାର ଅନ୍ତର କରିବାକୁ ପଡ଼ିବ, ଦୂରତା କାଢ଼ିବାକୁ ହେଲା, ହେଲା ନା? କେତେ ଦୂରତା ଗଲା, ତାହେଲେ ତାର କାରର ହାରାହାରି ବେଗ କେତେ ହେଲା ନା? ତାହେଲେ ଆଗରେ ଛୁଆମାନେ ମୁଁ କହିଲି ନା, ଏଠୁ ଏଠୁ ବିୟୋଗ କରିଦେବା, ହେଲା ନା? ଏଠୁ ଏଠୁ ବିୟୋଗ କଲେ କେତେ ହେଲା? 1400। ମାନେ 2200 କିଲୋମିଟରରୁ 1800 ବିୟୋଗ କଲା ମାନେ କେତେ? 400 ସରି। ଆଉ ଅତିକା ଦୂରତା କେତେ? 4 ଘଣ୍ଟା ନେଇଛି। ତ ସୂତ୍ର ଆମର କ'ଣ? ଭି ସମାନ BAB ସମାନ ଏସ୍ ବାଇ ଟି। ତେଣୁ ଭି ସମାନ ଏସ୍ ବାଇ ଟି ହେଲା ନା? ତାହେଲେ ଆମର ଇଏ କେତେ ହେଲା? 400 ବିଭକ୍ତ 4। କାଟିଦେବା ଛୁଆମାନେ ଏଠି, ୟାକୁ 4 4 କାଟିଦେବା, ହେଲା 100 ବିଭକ୍ତ ଏଇଟା ହେଲା ଛୁଆମାନେ କେତେ? 100 ବିଭକ୍ତ ଏତିକି ହେଲା। ଇଏ ହେଲା ଏହାର ଆନ୍ସର୍ ହେଇଗଲା ନା ଛୁଆମାନେ? ବୁଝିହେଇଗଲା? କାହିଁକି ଆମର ଭି ସମାନ ସୂତ୍ର କ'ଣ? ଭି ସମାନ ସୂତ୍ର ହେଲା ଆମର ଏସ୍ ବାଇ ଟି, ହେଲା ନା? ଆଚ୍ଛା, ଏ ସରିଗଲା ଛୁଆମାନେ। ଆଉ କିଛି ପ୍ରଶ୍ନ ଅଛି? ଏଠି ଗୋଟେ ପ୍ରଶ୍ନ ରହିଛି ଛୁଆମାନେ, ଲାଷ୍ଟ 5.2ର କ'ଣ କହୁଛି? ଭାଗ୍ୟଶ୍ରୀ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପୋଖରୀରେ ପହଞ୍ଚିଲେ, ପୋଖରୀରେ ପହଞ୍ଚିଲେ, ପହଁରିଲେ, ସରି, ପହଁରେ। ଥରେ ସେ ପୋଖରୀରେ ଦୈର୍ଘ୍ୟ ସିଧା ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପୁଣି ସେହି ସ୍ଥାନରୁ ସିଧା ଫେରିଲେ। ସେ 4 ମିନିଟ୍ ସମୁଦାୟ ଦୂରତା ଅତିକ୍ରମ କଲେ। ଭାଗ୍ୟଶ୍ରୀ ହାରାହାରି ବେଗ ଓ ପ୍ରାରମ୍ଭିକ ଗଣନା କର, ବେଗର ଗଣନା କରିବା। ଉତ୍ତର କ'ଣ ବଚ୍ଚା ମାନେ? ବାଗଶ୍ରୀ 4 ମିନିଟ୍ରେ ଅତିକ୍ରମ କରିଥିଲା ଦୂରତା, ହେଲା ନା? ଥରେ ଯାଇଛି କେତେ ଏଇଟା 90 ମିଟର, ଆଉ ଗୋଟେ ହେଲା 90 ମିଟର, ଯାଇକି ଫେରି ଆସିଛି, ମାନେ 180 ମିଟର ଗଲା, ହେଲା ନା? ଆଉ ବିସ୍ଥାପନ ତାହେଲେ 0, କାହିଁକି ଯାଇକି ଫେରି ଆସିଛି, ହେଲା ନା? ତାହେଲେ ବିସ୍ଥାପନ କେତେ ହେବ? ଏଇଟା 0 ହେବ ବିସ୍ଥାପନ। ଏବେ ଏହାର ହାରାହାରି ବେଗ ସୂତ୍ର କ'ଣ ଆମର? ସମୟ ଅନୁସାରେ ଅତିଗତ ଦୂରତା ଆଉ ମୋଟ ସମୟ, ହେଇଗଲା ନା ଛୁଆମାନେ? ଦୂରତା କେତେ ଇଏ ଏଠି ଯେ 180, ଆଉ ଇୟାକୁ କ'ଣ କଲେ ଛୁଆମାନେ? ଏଠି ଭଲ କରି ଦେଖି ଛୁଆମାନେ, କ'ଣ କଲା? ଏଠି 4 ମିନିଟ୍ ଥିଲା ନା, କେତେ ଥିଲା ଛୁଆମାନେ ଆମର ଦୂରତା? 4 ମିନିଟ୍ ଥିଲା। ଏହାକୁ ସେକେଣ୍ଡରେ କନଭର୍ଟ କଲା, ସେଥିପାଇଁ 4କୁ 60ରେ ଗୁଣ କଲେ। ଏବେ କାଟିଦେବା ହେଲା, କାଟିଦେବା ହେଲା, ଆଗରେ 0 0 କାଟିଦେବା ଛୁଆମାନେ, ଇଏ 0 ଆଉ ଇଏ 0 କଟିଗଲେ କେତେ ହେଲା ଛୁଆମାନେ? 6 6 6 3 18, ଉପରେ ରହିଲା 3, ହେଲା ନା? ଏହାକୁ କାଟିନି, ଡାଇରେକ୍ଟ ରଖାହେଇଛି। ଏ ଲାଷ୍ଟ 3 3 ବେକ 4 ଆସିଲା, ଏ 3 ବେକ 4 ଏଠି ମିଟର ବା ସେକେଣ୍ଡ, ହେଲା ନା? ଇଏ ଆସିଗଲା ଏହାର ଉତ୍ତର। ଆଉ ବିସ୍ଥାପନ ତ 0 ଥିଲା ପିଲାମାନେ, କେନା ସେ ବାଗଶ୍ରୀ କ'ଣ କରିଛି? ଯାଇକି ଫେରି ଆସିଛି ନା, ଏମିତି ଗଲା ଆଉ ପୁଣି ଫେରି ଆସିଲା, ତାହେଲେ ତାର ତ ଦୂର ବିସ୍ଥାପନ କେତେ? 0, ବିସ୍ଥାପନ 0। ତାହେଲେ ବିସ୍ଥାପନ ହାରାହାରି ବେଗ ବିସ୍ଥାପନ ବିଭକ୍ତ ସମୟ, ତାହେଲେ ବିସ୍ଥାପନ ତ 0 ଆଉ ସମୟ ହେଲା ଏତିକି ସେକେଣ୍ଡ, 40 ସେକେଣ୍ଡ। କେଠି ପାଇଲେ? ଏଠି ଯେ ଏଟାକୁ ତାହେଲେ ଏହାର ଉତ୍ତର ହେବ ଏତିକି, ହେଲା ନା? ନେକ୍ସଟ ପ୍ରଶ୍ନ ଦେଖ ଛୁଆମାନେ, ଆଉ ଗୋଟେ ୱାର୍ଡ଼ ଆସେ ପିଲାମାନେ, ତ୍ବରଣ। ତୁମମାନେ ଶୁଣିଥିବ, ଯାହାକୁ ଆମେ ଏରେ ଲେଖୁ, ପ୍ରକାଶ କରୁ, ଏ ସ୍ମଲ୍ ଏରେ ପ୍ରକାଶ କରିଥାଉ। ଏସିଲରେସନ୍ ଏହାର ମାନେ ଦେଖିବା ଏଠି ଛୁଆମାନେ, ଗୋଟିଏ ବସ୍ତୁ ସମଗତିରେ ଏକ ସଡ଼କରେ ଗତି କରୁଥାଏ, ଏକା ଗତିରେ, ସମଗତିରେ ମାନେ ସେମାନେ କ'ଣ? ପ୍ରତ୍ୟେକ ଘଣ୍ଟାରେ, ପ୍ରତ୍ୟେକ ଇଏ ସମୟରେ ସମାନ୍ତର ସମାନ ଦୂରତା, ସପୋଜ 1 କିଲୋମିଟର ଯାଏ, ମାନେ 1 ଘଣ୍ଟାରେ 5 କିଲୋମିଟର ଯିବ, 2 ଘଣ୍ଟାରେ ବି ସେଇ 5 କିଲୋମିଟର, ପ୍ରଥମ ଘଣ୍ଟାରେ 5 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ ବି 5 କିଲୋମିଟର, ତାକୁ ସମଗତି କୁହାଯାଏ। ଗୋଟିଏ ବସ୍ତୁ ସମଗତି ସଡ଼କରେ ଗତି କରୁଥିଲେ ସମୟ ପରିବର୍ତ୍ତିତ ହେଲେ ମଧ୍ୟ ତାର ପରିବେଗ ଅପରିବର୍ତ୍ତିତ ରହେ, ତାର ପରିବେଗ ଅପରିବର୍ତ୍ତିତ ରହେ ଯଦି ବି ସମୟ ପରିବର୍ତ୍ତିତ ହୋଇଥାଏ। ଏଭଳି ପରିସ୍ଥିତିରେ କୌଣସି ସମୟରେ ସମୟର ଅନ୍ତରରେ ବସ୍ତୁର ପରିବେଗର ପରିବର୍ତ୍ତନ ହୁଏ ନାହିଁ, କାହିଁକି ସେ ଏକା ଦିଗରେ ଯାଉଥାଏ ଆଉ ପରିବେଗର ପରିବର୍ତ୍ତିତ ହେବ ନାହିଁ, ପରିବର୍ତ୍ତିତ ଶୂନ ହେବ ନାହିଁ। ମାତ୍ର ଅସମ କ୍ଷେତ୍ରରେ ପରିବେଗର ସମୟ ପରିବର୍ତ୍ତିତ ହୁଏ। ଅସମ ଗତିରେ ଯଦି ହେବ ଛୁଆମାନେ, ମାନେ ଗୋଟିଏ ସମୟରେ ଏକା ସମୟ ପ୍ରଥମ ଘଣ୍ଟାରେ 5 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ ହୟତ 3 କିଲୋମିଟର, 4 କିଲୋମିଟର ଏମିତି, ତାହେଲେ ସେ କ୍ଷେତ୍ରରେ ଅସମ ଗତି କ୍ଷେତ୍ରରେ ପରିବେଗରେ ସମୟ ପରିବର୍ତ୍ତିତ ହେବ, ସମୟ କ'ଣ ପରିବର୍ତ୍ତିତ ହେବ। ଅସମ ଗତି ସମୟରେ ବସ୍ତୁର ବିଭିନ୍ନ ଅବସ୍ଥାନରେ ବସ୍ତୁର ପରିବେଗ ପରିମାଣ ଭିନ୍ନ ଭିନ୍ନ ହେବ, କାହିଁକିନା ଅସମ ଗତିରେ ତାର ପରିବେଗ ଅଲଗା ଅଲଗା ହେବ। ତେଣୁ ବସ୍ତୁର ପରିବେଗ ପରିବର୍ତ୍ତିତ କୌଣସି ସମୟ ଅନ୍ତରରେ ଶୂନ ହେବ ନାହିଁ। ସେ କ୍ଷେତ୍ରରେ ଏହାର ପରିବେଗ କୌଣସି କ୍ଷେତ୍ରରେ ଶୂନ ହେବ ନାହିଁ। ତାହେଲେ ତୁମେ ପରିବେଗ ପରିବର୍ତ୍ତନ କିପରି ପ୍ରକାଶ କରିବ? ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ଏକ ନୂତନ ଭୌତିକ ରାଶିର ପରିକଳ୍ପନା କରିବାକୁ ହେବ, ତାକୁ ତ୍ବରଣ କୁହାଯାଏ, ହେଲା ନା? ଇଏ ଆସିଲା ଆମର ଅଛି ମାନେ ଏ ଏଇଠି ମାନେ ଏହାର ହାରକୁ ଅର୍ଥାତ୍ ଏକକ ସମୟ ଅବଧିରେ ଏଠି ମାନେ ବସ୍ତୁର ପରିବେଗ ପରିବର୍ତ୍ତନକୁ ବସ୍ତୁର ତ୍ବରଣ କୁହାଯାଏ। ଏଇଠି ସେ ପରୀକ୍ଷାରେ ପଡ଼ିବ, ମନେ ରଖିଥିବ। ତାର ଏକକ ସମୟ ଅନ୍ତରରେ ବସ୍ତୁର ପରିବେଗର ପରିବର୍ତ୍ତନକୁ, ତାର ପରିବେଗର ଯେଉଁ ପରିବର୍ତ୍ତନ ଅଛି ଏକକ ନିର୍ଦ୍ଦିଷ୍ଟ ସମୟ ଅନ୍ତରେ, ଏକକ ସମୟ ଅନ୍ତରେ, ତାକୁ ଆମେ କହିବା ତ୍ବରଣ। ଆଉ ତ୍ବରଣ ସମାନ ସୂତ୍ର ଅଛି ସେମାନେ। ତ୍ବରଣ ମାନେ କ'ଣ? ଏ ହେଲା ନା? ଆଉ ୟାର ସମାନ ସୂତ୍ର ହେଲା ଏଇଟା, ପରିବର୍ତ୍ତନ ଓ ସମୟର ଅବଧି, ହେଲା।
ତାହେଲେ ଆମର ପ୍ରାରମ୍ଭିକ ତ ୟୁ କରିଥାଉ, ୟାକୁ ବି କରିଥାଉ, ହେଲା ନା? ତାହେଲେ ସୂତ୍ର ସମାନ କ'ଣ ଏଇଟା ହେବ? ତାହେଲେ ଏ ସମାନ ବି ମାଇନସ୍ ଅନ୍ତିମ ବେଗ ଆଉ ପ୍ରାରମ୍ଭିକ ବେଗର ଅନ୍ତର ବିଭକ୍ତ ଟି। ଏଟା ଟି ତ ସମୟ ଛୁଆମାନେ। ଇଏ ବି କ'ଣ କହିଥିଲି ମୁଁ? ଇଏ କହିଥିଲି ଛୁଆମାନେ ଅନ୍ତିମ ବେଗ, ଅନ୍ତିମ ବେଗ ହେଲା ନା? ଇଏ ହେଲା ପ୍ରାରମ୍ଭିକ ବେଗ ଛୁଆମାନେ, ପ୍ରାରମ୍ଭିକ ହେଲା ନା? ପ୍ରାରମ୍ଭିକ ବେଗ ହେଇଗଲା। ତ୍ବରଣ। ତ୍ବରଣ ଗୋଟିଏ ସଦିଶ ରାଶି ଅଟେ। ଏହାର ଉଭୟ ପରିମାଣ ଓ ଦିଗ ରହିଥାଏ, ହେଲା ନା? ଗତିଶୀଳ ବସ୍ତୁର ତ୍ବରଣ ଥିଲେ ବସ୍ତୁର ଗତିକୁ ତ୍ୱରାନ୍ୱିତ ଗତି କୁହାଯାଏ। ତ୍ବରଣ ଯଦି ଥିବ ହେଲେ ତ୍ୱରାନ୍ୱିତ ଗତି କୁହାଯିବ, ହେଲା? କିନ୍ତୁ ସମୟ ଅନ୍ତର ତାର ଗତି କ'ଣ ହେଲା? ବଦଳୁଥାଏ। ପରିବେଗ ଦିଗରେ ତ୍ବରଣ ହେଲେ ତାକୁ ଯୁକ୍ତାତ୍ମକ। ଯଦି ପରିବେଗ ଦିଗରେ ହେବ, ମାନେ ଗୋଟିଏ ଦିଗରେ ହେବ, ତାହେଲେ ଯୁକ୍ତାତ୍ମକ କୁହାଯିବ ସେମାନେ, ଯୁକ୍ତାତ୍ମକ କୁହାଯିବ। ଆଉ ତାର ବିପରୀତ ଦିଗରେ ହେବ, ତ୍ବରଣ ଏବଂ ପରିବେଗର ବିପରୀତ ଦିଗରେ ହେବ ଯଦି, ତାକୁ ବିଯୁକ୍ତାତ୍ମକ ତ୍ବରଣ କୁହାଯାଏ। ଏହା ମନେ ରଖିଥିବ ଛୁଆମାନେ। ତ୍ବରଣ ମନ୍ଦନ ତ୍ବରଣ ବା ମନ୍ଦନ ତ୍ବରଣ ବି କୁହା, ମାନେ ପଛଆଡ଼େ ଯଦି ଯିବ, ସାମ୍ନାକୁ ଯାଉଥିଲା ଛୁଆମାନେ, ପଛକୁ ଯଦି ସେ ବୁଡ଼ିଗଲା ପରିବେଗର ପଛକୁ, ଯେମିତି ଏରୁ ବିକୁ ଯାଉଥିଲା, ଆଉ ଯଦି ବିରୁ ଏକୁ ଫେରି ଆସିବ, ତାହେଲେ ସେ ମନ୍ଦିତ ମନ୍ଦନ ପରିବେଗ ତ୍ବରଣ କୁହାଯିବ। ଆଉ ଏହାର ସ୍କେଲଟା ମୋର ରଖୁଛି ଛୁଆମାନେ ମିଟର ବା ସେକେଣ୍ଡ ସ୍କୋୟାର, ବା ଏମିତି କହିବା ମିଟର ବା S to the power -2, metre S to the power -2। ଆଉ ଏକ ଛୋଟ ଆକାରରେ ଏଟା ବି କୁହାଯାଇପାରିବ। ଏକ ସଡ଼କରେ ଗତି କରୁଥିବା ବସ୍ତୁର ପରିବେଗ ସମାନ ସମୟ ଅନ୍ତରରେ ସମାନ ପରିମାଣର ବୃଦ୍ଧି କିମ୍ବା ହ୍ରାସ ପାଉଥିଲେ ବସ୍ତୁର ସମତ୍ୱରଣ ଗତି ବୋଲି କୁହାଯିବ। ଏବେ ଇଏ ସମତ୍ୱରଣ ଗୋଟେ ୱାର୍ଡ଼ ଆସେ ପିଲାମାନେ। ତ ସମୟ ଅନ୍ତରରେ ବସ୍ତୁର ପରିବେଗ ଅନ୍ତରରେ ସମାନ ପରିମାଣର ବୃଦ୍ଧି କିମ୍ବା ହ୍ରାସ ହେଲା, ସମାନ ପରିମାଣର ବୃଦ୍ଧି ହେଲା ବା ସମାନ ପ୍ରକାରର ହ୍ରାସ ହେଲା, ତାହେଲେ ଆମେ ସମତ୍ୱରଣ ବୋଲି କହିବା। ଯେମିତିକା ସପୋଜ ପ୍ରଥମ ଘଣ୍ଟାରେ ଛୁଆମାନେ 5 କିଲୋମିଟର ଥିଲା, 5 କିଲୋମିଟର ସପୋଜ ବୃଦ୍ଧି ହେଲା। ଦ୍ୱିତୀୟ ଘଣ୍ଟାରେ ସପୋଜ, ମାନେ ଆଉ ଗୋଟେ ଘଣ୍ଟାରେ ସପୋଜ 5 କିଲୋମିଟର ହ୍ରାସ ହେଲା, ସମାନ ପରିମାଣର ହ୍ରାସ ବୃଦ୍ଧି ହେଉଛି। ତାପରେ ଆଉ ଥରେ ବୃଦ୍ଧି ହେବ, ହ୍ରାସ ହେବ, ସମାନ ପରିମାଣର ହ୍ରାସ ବୃଦ୍ଧି ହେବ ହେଲେ ତାକୁ ସମତ୍ୱରଣ କୁହାଯାଏ। ମୁକ୍ତ ଗତିଶୀଳ ବସ୍ତୁର ଗତି ସମତ୍ୱରଣିତ ହୋଇଥାଏ। ଅନ୍ୟ ପ୍ରକାର ବସ୍ତୁର ପରିବେଗ ଅସମହାରେ ମୁକ୍ତ ଗତିରେ କିନ୍ତୁ ସେମାନେ ଯେମିତିକି ଆମେ କହିଦେଉଛି, ଏଠି ବୁଝେଇ ଦେଉଛି ସେମାନେ। ସପୋଜ ଗୋଟେ ବଲ୍ ଯାଉଛି ସେମାନେ, ହେଲା ନା? ଗୋଟେ ବଲ୍ ଗଡ଼ୁଛି, ଏହାର ତ୍ବରଣ ତାହେଲେ ସମୟ ଅନୁସାରେ ଇଏ ସମାନ କ୍ରମରେ କମି କମି ଯିବ ନା? କମି କମି ଯିବ କି ନାହିଁ? କମି କମି ଯିବ, ଏକା ଅନ୍ତରରେ ତାର କମି କମି ଯିବ, ହେଲେ ଲାଷ୍ଟରେ ବନ୍ଦ ହେଇଯିବ। ତାହେଲେ ଏ ସମତ୍ୱରଣରେ ମୁକ୍ତ ଗତି ଯେଉଁ ପଦାର୍ଥ ଗୁଡ଼ାକ, ବସ୍ତୁ ଗୁଡ଼ାକ ସମତ୍ୱରଣରେ ହିଁ ଗତି କରିଥାନ୍ତି। ବସ୍ତୁର ପ୍ରୟୋଗ ଉଭୟ ପରିବର୍ତ୍ତ ସମତ୍ୱରଣ। ଆଉ ଯଦି ମୁକ୍ତ ବସ୍ତୁର ଗତି ସମତର ତ୍ୱରାନ୍ୱିତ, ଅନ୍ୟ ପ୍ରକାର ବସ୍ତୁର ପରିବେଗ ଅସମ ହାରରେ ପରିବର୍ତ୍ତିତ ହେଲେ ତାକୁ ଅସମତ୍ୱରଣ କହିବା। ସମଗତି ଅସମଗତି ହେଲା, ସମ ପରିବେଗ ଅସମ ପରିବେଗ, ସମତ୍ୱରଣ ଅସମତ୍ୱରଣ ବି କହିପାରିବା। ଯଦି ସଡ଼କ ରାସ୍ତାରେ ଗତି କରୁଥିବା ଗୋଟିଏ କାରର ବେଗ ଅସମାନ ହାରରେ ସମାନ ସମୟ ଅନ୍ତରରେ ବୃଦ୍ଧି ପାଇଥାଏ, ତେବେ ତାକୁ ଆମେ କାରର ଅସମତ୍ୱରଣ ବୋଲି କହିପାରିବା। ସମାନ ସମୟ ଅନ୍ତରରେ ଅସମାନ ପରିମାଣ ଆକାରରେ ଯଦି ବୃଦ୍ଧି ହୋଇଥାଏ। ଦେଖିପାରୁଛ ମାନେ ଏଇଟା ଯେଉଁ ସେମାନେ କୁହାଯାଇଛି, 1 ନମ୍ବର ତ୍ବରଣ ଗତିର ବିପରୀତ ଦିଗରେ ଥାଏ। ଏହା ସବୁ ଉଦାହରଣ ଦେବାକୁ କୁହାଯାଇଛି। ତ୍ବରଣ ବସ୍ତୁର ଗତିର ବିପରୀତ ଦିଗରେ ଥାଏ, ଏହାର ଉଦାହରଣ ଦେବା। ଆଉ ତ୍ବରଣ ଗତିର ଦିଗର ବିରୋଧରେ ଥାଏ, ଗତିର ବିପରୀତ ଦିଗରେ ଥାଏ। ଯେମିତିକା ଗତି ଯଦି ଏପଟେ ହେଉଛି, ତ୍ବରଣ ଇଆଡ଼େ ଇଏ ହେଲା, ହେଲା ନା? ତ୍ବରଣ ଗତି ଦିଗର ବିରୁଦ୍ଧାଚରଣ କରେ। ଯେମିତି ଇଏରେ କ'ଣ କୂଅରୁ ପାଣି କାଢ଼ିବା ଛୁଆମାନେ, ଗତିର ସମତ୍ୱରଣ ହୋଇଥାଏ। ସେ ଗାଡ଼ିରେ ସମତ୍ୱରଣ ହେଇପାରିବ, ହେଇଗଲା, ସମାନ୍ତରଣ ବଢ଼ିବ ବା ହେଇନଥାଏ। ଗତିର ଅସମତ୍ୱରଣ ମାନେ ସମୟ ଗୋଟେ ସମୟ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ଅସମାନ ବେଗ ହେଉଥିବ ହେଲେ ତାକୁ ଆମେ କହିପାରିବା। ଗାଡ଼ି ମଟର ଗୁଡ଼ାକ ହିଁ ହେଉଛି ମାନେ। ଦିବାକର ସ୍ଥିରାବସ୍ଥାରୁ ଏକ ସାଇକେଲକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପେଡ଼ାଲ ମାରି 6 ମିଟର ବା ସେକେଣ୍ଡ ବେଗ ହ୍ରାସ ପାଇଲା। ସେତିକି ବେଳେ ସେ ସାଇକେଲର ବ୍ରେକ୍ ଦେଲା, ଯାହାଫଳରେ ସାଇକେଲଟି 5 ସେକେଣ୍ଡରେ 4 ମିଟର ବା ସେକେଣ୍ଡକୁ ଆସିଲା। ତ ବ୍ରେକ୍ ମାରିବା ପୂର୍ବରୁ ଓ ପରେ ସାଇକେଲର ତ୍ୱରଣ କେତେ? ଇଏ ହେଲା ପ୍ରଶ୍ନ। ଏଠି ଛୁଆମାନେ ଦିଆହେଇଛି, ଡେଫିନେଟଲି ଆମେ ଜାଣିପାରୁଛୁ ଇଏ ହେଲା ସମୟ। ଇଏ କ'ଣ ହେଲା? ଇଏ ସମୟ ଦିଆହେଇଛି ଛୁଆମାନେ, ହଁ କି ନାହିଁ? ଇଏ ଆମକୁ ସମୟ ଦିଆହେଇଛି। ତାପରେ ଇଏ ଆମର କ'ଣ ସେକେଣ୍ଡ ପର୍ଯ୍ୟନ୍ତ ପ୍ରାରମ୍ଭିକ ପରିବେଗ ହାସଲ କଲା, ପେଡାଲ ମାରି ମାରି ଇଏ, ତାହେଲେ ୟୁ ହେଲା ଆମର, ହେଲା ନା? ଆଉ ଇଏ ହେଲା ଅନ୍ତିମ ବେଗ ଭି ହେଲା। ଦେଖିବା ପାଠ ମାନେ, ପ୍ରଥମ କ୍ଷେତ୍ରରେ ଦିବାକର ସ୍ଥିର ଅବସ୍ଥାରେ ଗତି କଲା, ତେଣୁ ପ୍ରାରମ୍ଭିକ ବେଗ ସ୍ଥିରରୁ ତ 0 ଥିଲା, 0 ହେବ। ଏଟା ଭି ହେବ ମାନେ ଅନ୍ତିମ ବେଗ ଥିଲା। ଅନ୍ତିମ ବେଗ ହେଲା ଏଇଟା 6 କିଲୋମିଟର ପାର ଆୱାର, ଏଠି 6 ମିଟର ପାର ସେକେଣ୍ଡ। ଏଟା ପେଡାଲ ମାରି ଏତିକି ହାସଲ କଲା, ମାନେ ଲାଷ୍ଟଟା ବେଗ ତ ଏତିକି ଥିଲା ନା, କେତେ ଏଇଟା ଏଇ ବେଗଟା, ତାହେଲେ ଏଇଟା ହେଲା ଛୁଆମାନେ ଇଏ ହେଲା ଅନ୍ତିମ ବେଗ, ଲେଖା ହେଇଛି ଅନ୍ତିମ ବେଗ ହେଲା ନା। ଏବେ ଟାଇମ୍ ତ 30 ସେକେଣ୍ଡ, 30 ସେକେଣ୍ଡଟା ମୁଁ ଏଠି ଦେଖିଥିଲି। ଟାଇମ୍ କେତେ ନିଆହେଇଛି ଏଠି? 30 ସେକେଣ୍ଡ ନିଆହେଇଛି ଏଇଟା, ହେଲା ନା? ଏବେ ସୂତ୍ର ଏ ସମାନ କ'ଣ? ଇଏ ସୂତ୍ର ଏ ସମାନ କ'ଣ ହେଲା? V minus U by T ହେଲା ନା? ତାହେଲେ 6ରୁ ଚାଲିଯିବ କେତେ? ଇଏ ତ 0 ହେଲା ତୁମାନେ କ'ଣ ଇଏଟା ୟୁଟା ଭି ତ ଇଏ ହେଲା। ତାହେଲେ 6 ବାଇ 30 କଲେ କାଟିଲା ହେଲା ଏତିକି ମିଟର ବା ସେକେଣ୍ଡ ହେଲା ନା? ଏବେ ଦ୍ୱିତୀୟ କ୍ଷେତ୍ରରେ ଏବେ ବ୍ରେକ୍ ମାରି ସାରିଛି ହେଲା। ଦ୍ୱିତୀୟ କ୍ଷେତ୍ରରେ ବ୍ରେକ୍ ମାରିଲା ପରେ ପ୍ରାରମ୍ଭିକ ବେଗ ଏବେ ତା ପାଖରେ ଅଲରେଡ଼ି ପୂର୍ବରୁ ଥିଲା, ଯେଟା ତ ଅନ୍ତିମ ବେଗ ଥିଲା ସେଟା, ଏବେ ସେଟା ପ୍ରାରମ୍ଭିକ ବେଗ ହେବ ଏ। ଏବେ ଅନ୍ତିମ ବେଗ କୁହାଯାଇଛି ଏଠି 4 କିଲୋମିଟର ଆସିଲା, 4 ମିଟର ପାର ସେକେଣ୍ଡକୁ ଆସିଲା ଏଇଟା ଇଏ ହେଲା ନା? ଏବେ ତାହେଲେ ଅନ୍ତିମ ବେଗ ହେଲା 4 ମିଟର ପାର ସେକେଣ୍ଡ। ଏବେ ଟାଇମ୍ ତ 5 ସେକେଣ୍ଡ ନିଆହେଇଛି, 5 ସେକେଣ୍ଡ ସେ ଅବସ୍ଥାକୁ ଫେରିଲା ନା, ଏଠି ଲେଖା ହେଇଛି ମାନେ ଇଏ କ'ଣ 5 ସେକେଣ୍ଡରେ ସେ ସମୟ ନେଇଛି ହେଲା ନା? ପ୍ରଥମ ଥର ତ କେତେ 30 ସେକେଣ୍ଡ ନେଇଥିଲା, ଏଇଟା 30 ସେକେଣ୍ଡ ନେଇଥିଲା। ଏବେ ସୂତ୍ର ପକାଇବା। ତାହେଲେ ସେମିତି ଇଏ ହେଲା କ'ଣ? ଇଏ ହେଲା ଭି ଛୁଆମାନେ, ଇଏ ମାଇନସ୍ you ଆଉ ଇଏ ହେଲା ବାଇ ଟି। ତାହେଲେ 4ରୁ 6 ଯିବ, ମାଇନସ୍ ଆସିଲା ହେଲା, ମାଇନସ୍ 2 ଏମ୍ ବାଇ ଏତିକି ହେଲା। ୟାକୁ କାଟିଦେଲା ପରେ ଦଶମିକ କଲେ ଏତିକି ଆସିବ ଆନ୍ସର୍ ହେଇଗଲା। ଇଏ ହେଇଗଲା ୟାର ଆନ୍ସର୍। ଆଉ କିଛି ଦିଆଯାଇଛି ମାନେ ଗୋଟିଏ ବସ୍ତୁ କେତେବେଳେ ସମତ୍ୱରଣରେ ଯାଉଛି ବୋଲି ତୁମେ କହିପାରିବ, କହିବ କି? କେତେବେଳେ ଅସମତ୍ୱରଣରେ କହିପାରିବ କି? ଏହା କିଛି ପ୍ରଶ୍ନ ଦେଇଛି ମାନେ ସମାଧାନ କରିବାକୁ ଚେଷ୍ଟା କରିବ। ସରକାର ଗୋଟିଏ ବସ୍ ତାର ପରିବେଗ 80 କିଲୋମିଟର ପାର ଆୱାରରୁ 60 କିଲୋମିଟର ପାର ଆୱାରକୁ 5 ସେକେଣ୍ଡ କଲା, ତେବେ ତାର ତ୍ୱରଣ କେତେ? ବଢ଼ିଆ କଥା ମାନେ। ତାହେଲେ ସିଧା 80ରୁ 60 ବିୟୋଗ କରିଦିଅ, କେତେ ହେଲା? କେତେ ହେଲା? 20 ହେଲା, ବାଇ 5 ହେଇଯିବ। ତାହେଲେ ଏଇ 20 ବାଇ ସିଧା 5 କରିବ, 5 ସେକେଣ୍ଡ, 5 20 ହେଲା ନା, 4 କିଲୋମିଟର ପାର ଆୱାର ଏମିତି ଆସିବ, ହେଇଗଲା ନା? ଆରାମସେ କରିପାରିବ। 3 ନମ୍ବରଟା ବି ଆରାମସେ କରିପାରିବ, ଆରାମସେ ଅଛି, ଛାଡ଼ିଦେଲା ଭିତରେ 10 ମିନିଟ୍ ଟାଇମ୍ ଦିଆଯାଇଛି, ଏଇଟା ଏତିକି ଦିଆଯାଇଛି, ହେଲା ନା? ତ୍ୱରଣର କେତେ ହେବ? ଟ୍ରେନ୍ ରେଳ ଷ୍ଟେସନ ଛାଡ଼ି ସମତ୍ୱରଣରେ ଯାଉଛି, ଏ ସମତ୍ୱରଣ ଯାଉଛି ମାନେ ସମାନ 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 ସମୟ ଅନ୍ତରେ ସମାନ କ'ଣ ବେଗ ରଖିଛି ସେ, ଆରାମସେ କରିପାରିବ। ଗତିର ଲେଖିକ ବା ଗ୍ରାଫିକ୍ ପ୍ରକାଶ ହେଲା ଛୁଆମାନେ, ଏହାକୁ ଆମେ ଗ୍ରାଫିକ୍ ପ୍ରକାଶରେ କରିପାରିବା। ତାପର ଦିନ ଏଟାକୁ ଦେଖିବା।